ଘର କଥା ମନେ ପଡ଼ିଲାଣି।
ହବ ନାହିଁ ବେ, ସେମିତି ହବ ନାହିଁ। ଏଇ, ଆରେ ଏମିତି କି ଛାଡ଼ିକି ଅଧାରୁ ଯାଇଥିଲା? ତନ୍ତ୍ର ସାଧନା, ସନ୍ନ୍ୟାସୀ ହବ ଯଦି, ତନ୍ତ୍ର ଯଦି ବିଦ୍ୟା ଶିଖିବ, ଅଧାରୁ ଛାଡ଼ିକି ଯାଇପାରିବନି। ଏମିତି କିଏ କୋଉଠି ଛାଡ଼ିକି ଯିବାର ତୁ ଦେଖିଥିଲୁ?
ସିଏ କେଡ଼େ ବଡ଼ ଲୋକ ଆୟ, ଚାକିରି ଛାଡ଼ିଲେ, ରାଜନୀତି କଲେ, ରାଜନୀତିରେ ପରାଜୟ ଲାଭ କଲା ଦିନଠୁ ସନ୍ନ୍ୟାସ ନେଇଗଲେ। ଏବେ ସନ୍ନ୍ୟାସ ଛାଡ଼ିକି ବୁଲି ବୁଲିକିରି ବାହାଘର ଭୋଜି ଖାଉଛନ୍ତି। ବାବା, ମୁଁ ଟିକେ ଯିବି ବାବା, ବାହାଘରିଆ ଭୋଜି ଖାଇବି ବାବା, ଖାଇବି।
ଏଇ।
ଓ, ତାଙ୍କ ପତ୍ନୀ କୁଆଡ଼େ ଏବେ ତାଙ୍କ ପାଖକୁ ଆଉଛନ୍ତି, ମୁଁ ଟିକେ ମୋ ପତ୍ନୀ ପାଖକୁ ପଳେଇବି ବାବା।
ଫୁସ୍ ଫାସ୍ ଫିସ୍।
ବାବା।
ତାଙ୍କ ପତ୍ନୀ ତାଙ୍କ ପାଖକୁ ଫେରି ନାହାନ୍ତି ବତ୍ସ, ସେ ପୁନଶ୍ଚ ଚାକିରିରେ ଜଏନ୍ କରିଛନ୍ତି।
ବାବା।
ସେ ଆଉ 6 ମାସ ଛୁଟି ଆବେଦନ କରିଥିଲେ, କିନ୍ତୁ ସରକାର ଛୁଟିକି ଅଗ୍ରାହ୍ୟ କରିଦେଲେ। ମୋ ତନ୍ତ୍ର ବିଦ୍ୟା ବଳରେ ମୁଁ ସବୁ ଜାଣୁଛି। ଫୁସ୍ ଫାସ୍ ଫୁସ୍।